ନୂଆବର୍ଷର ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ। ନବବର୍ଷ 2020 ଅବସରରେ ଶ୍ରୀକ୍ଷେତ୍ର ପୁରୀ ସହରରେ ଚାରିଆଡ଼େ ଲୋକାରଣ୍ୟ ହୋଇଥିଲା। ରାତି 1ଟାରେ ଶ୍ରୀମନ୍ଦିର କବାଟଗୁଡ଼ିକୁ ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବା ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାତି ପାହିଲା ବେଳକୁ ଲକ୍ଷାଧିକ ଭକ୍ତ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିବା ବେଳେ ଆଜି ଦିନ ତମାମ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଛି। ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିର ଆୟୋଜନ କରାଯାଇଛି। ସେହିପରି ନବବର୍ଷ ଉପଲକ୍ଷେ ଚଳିତ ବର୍ଷ ଶ୍ରୀମନ୍ଦିରକୁ ଭିନ୍ନ ଢଙ୍ଗରେ ସଜାଯାଇଛି। ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଭଜନ ଏବଂ ଜଣାଣର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଟ୍ରାଫିକ୍ ଗାଇଡଲାଇନ୍ ଜାରି କରିଦିଆଯାଇଛି। ଭକ୍ତମାନେ ନିଜ ଇଚ୍ଛାରେ ଗାଡ଼ିଗୁଡ଼ିକ ପାର୍କିଂ କରିପାରିବେ ନାହିଁ। ଗାଡ଼ିଗୁଡ଼ିକ ପାର୍କିଂ କରିବା ପାଇଁ ମାଳତୀ ପାଟପୁର, ତାଳବଣିଆ, ଇଣ୍ଡୋର ଷ୍ଟାଡିୟମ, ITI ପରିସର ଏବଂ ଜଗନ୍ନାଥ ଷ୍ଟାଡିୟମରେ ବ୍ୟବସ୍ଥା କରାଯାଇଛି। ପୁରୀ ସହରକୁ ଆଜି ଭାରୀ ଯାନ ଯଥା ଟ୍ରକ୍ ଏବଂ ଟ୍ରାକ୍ଟର ଆଦି ପ୍ରବେଶ କରିପାରିବ ନାହିଁ। ଏଥିପାଇଁ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି କରିଦିଆଯାଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ନଜର ରଖିଛି। ବଡ଼ଦାଣ୍ଡ ସମେତ ପୁରୀର ବିଭିନ୍ନ ଭିଡ଼ ସ୍ଥାନଗୁଡ଼ିକରେ 65 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ଆକଳନ କରାଯାଉଛି, ଆଜି ରାତି ପର୍ଯ୍ୟନ୍ତ ମଧ୍ୟ ଏହି ଭିଡ଼ ଜାରି ରହିବ।
ଠାକୁରଙ୍କର ଆଶୀର୍ବାଦ ସମସ୍ତ ଭକ୍ତଙ୍କୁ ହଉ। ଠାକୁର ସେତିକି ଆଶୀର୍ବାଦ, ନୂତନ ବର୍ଷର ସମସ୍ତଙ୍କର ଭଲ ହଉ, ଭଲରେ ଭଲରେ କଟିଯାଉ, ସେତିକି ଠାକୁରଙ୍କୁ ମୁଁ ଡାକୁଛି, ସେତିକି ଆଶୀର୍ବାଦ କରନ୍ତି।
ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲ ହଉ ଆଉ ସମସ୍ତେ ଭଲରେ ରୁହନ୍ତି, ଖୁସିରେ ରୁହନ୍ତି। ଆଗ ବର୍ଷ ଭଳି କାହାରି ମନରେ ଦୁଃଖ ନ ଆସୁ।
जय जगन्नाथ, जय जगन्नाथ। कलकत्ता से आएंगे।
ବେସିକ୍ ଫ୍ୟାସିଲିଟିଜ୍ ପାଇଁ ଆମେ ଚେଷ୍ଟା କରିଛୁ। ଅଲ୍ ଏଇ ବରଷ ନୂଆ ଏକ୍ସପିରିଏନ୍ସ ନେଇକରି କେମିତି ଯିବେ, ୱେଦର it is shed ହଉ, କ୍ୟୁ ସିଷ୍ଟମ୍ ହଉ, ଡିସିପ୍ଲିନରେ ତାଙ୍କର ପାଇଁ ସାନିଟେସନ୍ ବେଟର୍ ଫ୍ୟାସିଲିଟି ହଉ, ଭେଣ୍ଡର୍ସକୁ କେମିତି ଆମେ ଡିଷ୍ଟର୍ବ ନ କରିବେ, ଭକ୍ତଜନକୁ ବେଗର ଲୋକ ଡିଷ୍ଟର୍ବ ନ କରିବେ, और ସବୁରୁ ଉପରେ ଅଛି ନୀତି ଟାଇମଲି କେମିତି ହେବ, ୱେଦର it is Rath Yatra ହଉ କି କାର୍ତ୍ତିକ ପୂର୍ଣ୍ଣିମାର ଆୟୋଜନ ହଉ କି ଏବେ ନୂଆ ବରଷ ହଉ, ସମସ୍ତ ସେବାୟତ ଲୋକଙ୍କର ସବୁ ନିଯୋଗର ଆମକୁ ସହଯୋଗ ମିଳିଛି और ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।